ବାଲେଶ୍ୱରର ଜନହିତ ଯୁବକ ସଂଘ ପକ୍ଷରୁ ବାହୁଡ଼ାଯାତ୍ରାରେ ବଡଦାଣ୍ଡ ସଫେଇ କରାଯାଇଛି। ପବିତ୍ର ବାହୁଡ଼ାଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଉଛନ୍ତି। ସେଥିପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ପିଇବା ପାଣିଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ ମାଗଣାରେ ଭକ୍ତମାନଙ୍କୁ ଦିଆଯାଉଛି। କିଛି ଭକ୍ତ ଡଷ୍ଟବିନ୍ରେ ଅଇଁଠା ପତ୍ର ଓ ଖାଲି ବୋତଲ ଫିଙ୍ଗୁଥିବା ବେଳେ କିଛି ଭକ୍ତ ଏଣେତେଣେ ଅଳିଆ ଫିଙ୍ଗି ପରିବେଶ ଦୂଷିତ କରୁଛନ୍ତି। ଏହାକୁ ନଜରରେ ରଖି ଜନହିତ ଯୁବକ ସଂଘର ସଭାପତି ସୁରେଶ ରାଉତଙ୍କ ନେତୃତ୍ୱରେ ସନ୍ତୋଷ ହାତୀ, ଏମ୍ଏନ୍ ରାଜୀବ ଲୋଚନ ସାହୁ, ରାଜୀବ ଲୋଚନ ମହନ୍ତ, ଜ୍ଞାନରଞ୍ଜନ ବେହେରା, ବିଶ୍ୱଜିତ ଖୁଣ୍ଟିଆ, ରବୀନ୍ଦ୍ର ମହାରଣା, ଶ୍ରୀକ୍ଷେତ୍ର ବେଦାନ୍ତ, ମନୋରଞ୍ଜନ ସାହୁ, ଅନିଶା ପ୍ରିୟଦର୍ଶିନୀ ପ୍ରମୁଖ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତି ରଥର ଆଗରେ ପଲିଥିନ୍ ଧରି ରାସ୍ତାରେ ପଡ଼ିଥିବା ସମସ୍ତ ଅଳିଆ ଆବର୍ଜନାକୁ ଗୋଟାଇ ନେଇ ଅଳିଆ ଫିଙ୍ଗା ଗାଡ଼ିରେ ଦେଉଥିବାର ଦୃଶ୍ୟ ସାଧାରଣ ଜନତାଙ୍କମାନଙ୍କୁ ଏପରି ପାଇଥିଲା ଯେ ସାଧାରଣ ଜନତା ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ହୋଇ ରାସ୍ତା ସଫା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜନହିତ ଯୁବକ ସଂଘର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ମହାରଣା। ଦେଖନ୍ତୁ, ଏଇଭଳି ଡେଡିକେଟେଡ୍ ମାଇଣ୍ଡ ନେଇକି ଏଇଭଳି ପ୍ରୋଗ୍ରାମରେ ଆଜି ଯୁବ ସମାଜ ଅଂଶଗ୍ରହଣ କରିବାଟା ନିତାନ୍ତ ଜରୁରୀ, କାହିଁକିନା ଆଜିର ଯୁବ ସମାଜ ଉପରେ ହିଁ ଆଗାମୀକାଲି ଭବିଷ୍ୟତ ସବୁ ନିର୍ଭର କରୁଛି। ତେଣୁ ଯାହା ବି ହେଉ, ପୂର୍ବ ରଥଯାତ୍ରାର ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ବି ଆମେ ଆତ୍ମସନ୍ତୁଷ୍ଟି ପାଇଛୁ। ଯାହା ହଉ, ଲୋକମାନଙ୍କର ଭଲ ଆପ୍ରିସିଏସନ୍ ମିଳିଥିଲା। ଆଜି ବି ଯେଉଁ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଆମେ 9ଟା ଠାରୁ ଆରମ୍ଭ କରିଛୁ, ବହୁତ ଭଲ ହେଇଛି, ଆମକୁ ବି ଆନନ୍ଦ ମିଳୁଛି।
ଜୟ ଜଗନ୍ନାଥ। ମୁଁ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶାର ସଭାପତି ସୁରେଶ କୁମାର ରାଉତ। ଆପଣଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଆମେ ଗୁଣ୍ଡୁଚି ମୂଷା ଭଳି ମହାପ୍ରଭୁ ଜଗନ୍ନାଥଙ୍କର ସେବା କାମରେ ଆମକୁ ନିୟୋଜିତ କରିଛୁ। ସୁଦୂର ବାଲେଶ୍ୱରରୁ ଆସି ଏଠାରେ ଆମର କମ୍ପ୍ଲିଟ୍ ଟିମ୍ ନିୟରଲି ଆବାଉଟ୍ 25-30 ଜଣ ଅଛନ୍ତି। ସେମାନେ ବହୁତ ପରିଶ୍ରମ କରିଛନ୍ତି। ଏ ଗୁଣ୍ଡୁଚି ମୂଷା ରୂପରେ ଏ ପବିତ୍ର ଧାମ ପୁରୀର ଏ ଯେଉଁ ଶରଧାବାଲି ବା ଆମର ବଡ଼ଦାଣ୍ଡକୁ ଆମେ ସଫା କରିବାରେ କିଞ୍ଚିତ ମାତ୍ର ସାହାଯ୍ୟ କରିଛୁ।
ଏଭଳି ପ୍ରୟାସ କେତେ ଦିନ ଧରି ଚାଲିବ ଆପଣଙ୍କର?
ଇଏ ତ କହିପାରିବିନି। ଆମେ ତ ଟିମ୍ 3 ଦିନ ପାଇଁ ଆମେ ଅଛୁ ଏଠି। 3 ଦିନ ଭିତରେ ଆମକୁ ଯେତିକି ଆମ ଦ୍ୱାରା ସମ୍ଭବ ହେବ, ଆମେ ସଫା କରିବା ପାଇଁ ଚେଷ୍ଟା କରିବୁ।
ଆସନ୍ତାକାଲି ସୁନାବେଶ ଅଛି, ତ ସୁନାବେଶ ପାଇଁ ଆପଣ କିଭଳି ପ୍ରୟାସ ରଖିଛନ୍ତି?
ଅଛନ୍ତି। ଯେହେତୁ ଏଥର ଏତେ ଡିଷ୍ଟାନ୍ସରୁ ଆମକୁ ବେଶୀ ପିଲା ଆଣିବାକୁ ଏତେ ଇଜି ନୁହେଁ। 200 କିଲୋମିଟରରୁ ଆସି ଏଠି ପହଞ୍ଚିବା ବା ରହିବା ସେତିକି ସମ୍ଭବପର ନୁହେଁ। ତଥାପି ମୁଁ ବହୁତ ଚେଷ୍ଟା କରିଛି, ମୋ ଟିମ୍କୁ ନେଇ ବ୍ଲୁ ପ୍ରିଣ୍ଟ ତିଆରି କରିଛି। ଆଉ ଦେଖାଯାଉ କାଲି ମହାପ୍ରଭୁଙ୍କର ଇଚ୍ଛା।
ଜୟ ଜଗନ୍ନାଥ। ମୁଁ ରାଜୀବ ଲୋଚନ ମହାପାତ୍ର, ଜନହିତ ଯୁବ ସଂଘର ବରିଷ୍ଠ ସଦସ୍ୟ। ଆମେ ସେବାର ପ୍ରୟାସ ଏଇଥିପାଇଁ କରୁଛୁ, ଯେହେତୁ ପ୍ରଥମେ ସ୍ଲୋଗାନ ଥିଲା ସ୍ୱଚ୍ଛ ପୁରୀ। ତେଣୁ ଆମର ଯେଉଁ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଖାଇବା ପିଇବାରେ ବି ବହୁତ ଅସୁବିଧା ହେଉଛି। ତେଣୁ ଆମେ ରଥରୁ ପାଣି ବଣ୍ଟନ ସହିତ ଆରମ୍ଭ କରି ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମର ମେନ୍ ଫୋକସ୍ ରହିଥିଲା ସ୍ୱଚ୍ଛତା ଉପରେ, କାହିଁକିନା ସମସ୍ତେ ଜାଣିଛନ୍ତି, ନିଜେ ସ୍ୱଚ୍ଛ ରହିଲେ ସମସ୍ତେ ସୁରକ୍ଷିତ ରହିବା। ତ ଆମେ ଯେହେତୁ ପୁରୀ ଧାମରେ ଅଛନ୍ତି, ତେଣୁ ମା ଲକ୍ଷ୍ମୀ ଯେଉଁଠି ସ୍ୱଚ୍ଛ, ସେଇଠି ମା ଲକ୍ଷ୍ମୀ ରହିଥାନ୍ତି। ତେଣୁ ଯେହେତୁ ଏଇ ରାସ୍ତା ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିବେ, ତେଣୁ ଆମେ ତାଙ୍କ ପଥକୁ ପରିଷ୍କାର କରୁଛୁ। ଏବଂ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ତ ପୁରୀକି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ, ଯଥାସମ୍ଭବ ଚେଷ୍ଟା କରନ୍ତୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଯଦି ଆପଣ କୌଣସି ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାର କୌଣସି କଭର ବାହାରୁଛି କିମ୍ବା ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକ ଆପଣ ଡଷ୍ଟବିନ୍ ଯେଉଁଠି ଅଛି ଡଷ୍ଟବିନ୍ରେ ପକାନ୍ତୁ, ନହେଲେ ଆମ ଭଳି ଯେଉଁ ସମାଜସେବୀ ଭାଇମାନେ ବୁଲୁଛନ୍ତି ସ୍ୱଚ୍ଛତାର ବ୍ୟାଗ୍ ଧରି, ତ ତାଙ୍କ ବ୍ୟାଗ୍।